ଶ୍ରୀ ଶ୍ରୀ ରାଧାମାଧବ ଜୀଉଙ୍କ ଷଷ୍ଠ ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳତୀପୁଟ ଗ୍ରାମରେ ସୋମବାର ସକାଳ 10 ଘଣ୍ଟିକା ସମୟରେ ଶ୍ରୀ ରାଧାମାଧବ ଜୀଉଙ୍କ ଷଷ୍ଠ ବାର୍ଷିକ ମହୋତ୍ସବ ପାଇଁ ଶତାଧିକ ମହିଳାମାନେ ରାଉତପଡ଼ାସ୍ଥିତ ମହାନଦୀ କୂଳରେ ସୂର୍ଯ୍ୟ ପୂଜା ଓ ପୂଜାର୍ଚ୍ଚନା କରିବା ପରେ କୁମ୍ଭ କଳସ ଧରି ଜଳଯାତ୍ରାରେ ସାମିଲ ହୋଇଥିଲେ। ଖବର ପ୍ରକାରେ ଗ୍ରାମ ପରିସରରେ ରହିଥିବା ଉକ୍ତ ମନ୍ଦିରଟି 6 ବର୍ଷ ପୂର୍ବରୁ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ସବୁ ବର୍ଷ ଭଳି ଏବର୍ଷ ମହାମାରୀ କରୋନାରେ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ପଣ୍ଡିତ ରାଜେଶ କୁମାର ହୋତାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଗଙ୍ଗାମାତାକୁ ଆବାହନ କରି ବିରାଟ ସମାବେଶରେ ଢୋଲର ତାଳ ତାଳେ ଲଉଡ଼ି ଖେଳ, ସଂକୀର୍ତ୍ତନ ମାଧ୍ୟମରେ ମହିଳାମାନେ ଜଳଯାତ୍ରା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହି ପୂଜାର୍ଚ୍ଚନା ଗ୍ରାମର 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିବସରେ ଶୁଭାଦିବାସ, ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା ଓ ଯଜ୍ଞ ଆରମ୍ଭ, ଶେଷ ଦିବସରେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେବା ସହିତ ଯଜ୍ଞ ପୂର୍ଣ୍ଣାହୁତି, ଘୃତଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି। ଏ ଜଳଯାତ୍ରା ସମୟରେ ମୁଖ୍ୟ କର୍ତ୍ତା ଭାବରେ ଶୋଭନ ମହାକୁଡ଼ ଓ ସୁମିତ୍ରା ମହାକୁଡ଼ ଥିବାବେଳେ ମନ୍ଦିର କମିଟିର ସଭାପତି ମାନସ କୁମାର ମହାକୁଡ଼, ସମ୍ପାଦକ ସୁଶାନ୍ତ କୁମାର ପରିଡ଼ା, ମାଳତୀପୁଟ ଗ୍ରାମ କମିଟିର ସଭାପତି ସୁଦର୍ଶନ ମହାକୁଡ଼, ସମ୍ପାଦକ ନବକିଶୋର ମହାକୁଡ଼, କିଶୋର ମହାକୁଡ଼, ଅମିୟ ମହାକୁଡ଼, ଦାମୋଦର ପରିଡ଼ା, ଚୈତନ୍ୟ ବେହେରାଙ୍କ ସମେତ ଗ୍ରାମର ବହୁ ପୁରୁଷ ଓ ମହିଳାମାନେ ରାଧାମାଧବ ଜୀଉଙ୍କ ଷଷ୍ଠ ବାର୍ଷିକ ମହୋତ୍ସବରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.